ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ପଞ୍ଚାୟତ ହାଡଖୁର୍ଷୀ ଗ୍ରାମରେ ମା ମହାଲକ୍ଷ୍ମୀଙ୍କ ପୂଜା ଅନ୍ତିମ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଥୁଆମୂଳ ରାମପୁର ବ୍ଲକ ଆମ୍ ଆଦମୀ ପାର୍ଟି ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଥୁଆମୂଳ ରାମପୁର ବ୍ଲକ ମିଡିଆ କୋଅର୍ଡିନେଟର ଶ୍ରୀ ରମାକାନ୍ତ ନାୟକ, ଥୁଆମୂଳ ରାମପୁର ପଞ୍ଚାୟତ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣ ନାୟକ, ଥୁଆମୂଳ ରାମପୁର ବ୍ଲକ ଆକ୍ଟିଭ ମେମ୍ବର ତଥା ତଲଝାପି ପଞ୍ଚାୟତ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଜୟଲାଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ତିମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମ ମା ମହାଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିବା ବେଳେ ମା ଲକ୍ଷ୍ମୀଙ୍କର ପୂଜାର ଉଦ୍ଦେଶ୍ୟକୁ ନେଇ ସମ୍ମାନିତ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଲକ୍ଷ୍ମୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆଜି ହାଡ଼ଖୁର୍ଷୀ ଗ୍ରାମରେ ଉପସ୍ଥିତ ଥିବା ସମସ୍ତ ମା, ବାପା, କାକା, କାକି, ଦାଦା ସମସ୍ତଙ୍କୁ ମୋର ଶୁଭରାତ୍ରି, ନମସ୍କାର। ବହୁତ ସୁନ୍ଦର। ମୁଇଁ ଆର ଅଧିକ କିଛି ନାଇଁ କହେ। ଆପଣମାନକେ ଗୋଟେ କଥା କହି ରଖିବି ଯେ ନିହାତି ଭାବରେ ଆପଣମାନେ ନିଜେ ନିଜର ଦାୟିତ୍ୱ ରଖିକରି ଶାନ୍ତି ଶୃଙ୍ଖଳା ରକ୍ଷା କର। ଏଇ ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ସରୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।